କବାଟ କିଣିକି ଘରେ ପଶବେ। ଆବେ 60ରୁ 80 କିଲୋମିଟର ବେଗରେ ପବନ ବହିବ, ଯାହାକୁ ଉଡେଇ ନବ ସିଏ ସିଧା ଯାଇକି ନନ୍ଦନକାନନ ବାଘ।
ମେଘରେ ଆଜି ବରସେ ମହୁ କାକର ଲାଗେ ମୋତି, ଆଖିରେ ମୋର ଯେବେଠୁ ତୋର ଆଖି ମିଶିଲା ସାଥୀ।
ଛଲକା ଛଲକା ହଲଚଲ ଛବିଟା ଭଲ ଲାଗେ କାଇଁ ବେବି।
ଆସିଲା ମହାପ୍ରଳୟ ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ଗ୍ରାସିଲା ଗ୍ରାସିଲା ରେ। ମାଳିକା କଥା ସତ ହୋଇଲା, କାଳ ଭୈରବୀ ରଡ଼ି।
Bajrang Dal Ichalkaranji. Bajrang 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 Dal Dal. Jai Shriram Shriram.
ଆସିଲା ମହାପ୍ରଳୟ ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ଗ୍ରାସିଲା ଗ୍ରାସିଲା ରେ। ମାଳିକା କଥା ସତ ହୋଇଲା, କାଳ ଭୈରବୀ ରଡ଼ି। ଆସିଲା ମହାପ୍ରଳୟ ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ଗ୍ରାସିଲା ଗ୍ରାସିଲା ରେ। ମାଳିକା କଥା ସତ ହୋଇଲା, କାଳ ଭୈରବୀ ରଡ଼ି।
ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବାତ୍ୟା ଫୋନି। ତେବେ ଏହା ପୁରୀ ଉପକୂଳ ଛୁଇଁ ନପାରେ। ଏବେ ଏହା ବଙ୍ଗୋପସାଗର ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଚେନ୍ନାଇଠାରୁ 690 କିଲୋମିଟର ଏବଂ ମଛଲିପଟ୍ଟନମରୁ 760 କିଲୋମିଟର।
କୋଠା ବାଡ଼ି ଯିବ ଜଳି, ମହାଦ୍ରୁମ ଯିବ ଟଳି, ମାଳିକା ବଚନ ଫଳି ପାପିଏ ପଡ଼ିବେ ବଳି। କ୍ଷଣିକରେ ଏ ସଂସାର ହୋଇବ ଶୂନ୍ୟ।
କବାଟ କିଣିକି ଘରେ ପଶବେ। ଆବେ 60ରୁ 80 କିଲୋମିଟର ବେଗରେ ପବନ ବହିବ, ଯାହାକୁ ଉଡେଇ ନବ ସିଏ ସିଧା ଯାଇକି ନନ୍ଦନକାନନ ବାଘ।
ହେ ପ୍ରଭୁ, ପୁରା ଫ୍ୟାମିଲିକୁ ତମେ ପଠେଇ ସାରିଲଣି। 1999ରେ ପଠେଇଲ ଜେଜେଙ୍କୁ ମହାବାତ୍ୟା ରୂପରେ, 2013ରେ ତ ପଠେଇଲ ବାପାଙ୍କୁ ଫାଇଲିନ ରୂପରେ, ଆଉ 2014ରେ ମା ହୁଦୁ ହୁଦୁ, 2015ରେ ତ ଭଉଣୀ ପଠେଇଲ ତିତିଲିକି, ଆଉ ଦୁଇ
ମେଘରେ ମେଘ କହି ଯା ମେଘ, ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା ପ୍ରିୟା।
କଣ ହେଇଥିଲା ଏଇ ଗାଁରେ? ଗାଁରେ ଲୋକମାନଙ୍କର କଣ ହେଇଛି ଅବସ୍ଥା? ଅବସ୍ଥା ଦେଖି ସରକାର କରିଥିଲା କି ବ୍ୟବସ୍ଥା? ନାଗିନା ନାଚିବି, ତୁ ବିନି ବଜଉଛୁ, ଏମିତି ଏମିତି କଣ ହଉଛୁ?
ପୁଣି ଓଡ଼ିଶାକୁ ବାତ୍ୟା ବିପଦ। ସମୁଦ୍ରରୁ ଶକ୍ତି ଜୁଟାଇ ସ୍ଥଳଭାଗ ମୁହାଁ ହୋଇଛି very severe cyclonic storm Fani. ବଙ୍ଗୋପସାଗରରେ ସୃଷ୍ଟ ଏହି ଝଡ଼ ଏବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ତେବେ ଆଜି ମଧ୍ୟରାତ୍ରି ବେଳକୁ
ରାମ ନାମ ଡାକେ ନୀତି ପଞ୍ଜୁରୀରେ ସାରେ, ସମୟ ହାତରେ ଡୋରି ହୋ, ସମୟ ହାତରେ।